ମିଆଁମାରରେ ଘଟିଥିବା ପ୍ରଳୟଙ୍କରୀ ଭୂକମ୍ପର ମୃତ୍ୟୁ ସଂଖ୍ୟା ହେଲା 2056, ପ୍ରାୟ 4000 ଏ ସଂଖ୍ୟା। ଏବଂ ଗତ ମାର୍ଚ୍ଚ 28ରେ ଘଟିଥିବା ବିଭୀଷିକାରେ ବର୍ତ୍ତମାନ ସୁଦ୍ଧା 270 ଜଣ ନିଖୋଜ ଥିବା ସୂଚନା ମିଳିଛି। ସେପଟେ ମିଆଁମାରର ଜୁଣ୍ଟା ସରକାର ମୃତକଙ୍କ ଉଦ୍ଦେଶ୍ୟରେ ସାତଦିନିଆ ଜାତୀୟ ଶୋକ ସପ୍ତାହ ପାଳନ କରୁଛି। 7.7 ତୀବ୍ରତାର ଭୂକମ୍ପରେ ଛାରଖାର ହୋଇଯାଇଥିଲା ମିଆଁମାର। ଏହାର ପ୍ରଭାବ ଥାଇଲାଣ୍ଡ, ଭାରତ, ଚୀନ, ବାଂଲାଦେଶରେ ପଡ଼ିଥିଲା। ଏବେ ବି ଅନେକ ମୃତଦେହ ଭଗ୍ନସ୍ତୂପ ତଳେ ପୋତି ହୋଇ ରହିଥିବା କୁହାଯାଉଛି। ବ୍ୟାଙ୍କକରେ ଏକ ଭଗ୍ନ କୋଠା ଭିତରେ 76 ଜଣ ଲୋକ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଧ୍ୱଂସସ୍ତୂପରୁ ବାହାର କରାଯାଇ ନଥିବାରୁ ମୃତାହତଙ୍କ ସମ୍ପର୍କରେ ସବିଶେଷ ସୂଚନା ମଧ୍ୟ ମିଳିପାରିନାହିଁ। ଥାଇଲାଣ୍ଡରେ ମୋଟ ମୃତ୍ୟୁ ସଂଖ୍ୟା 18 ବୋଲି ସୂଚନା ମିଳିଛି। ଭୂକମ୍ପ ବେଳେ ଅନେକ ସ୍ଥାନରେ ଶୁକ୍ରବାର ପ୍ରାର୍ଥନା ଚାଲିଥିବାରୁ 700ରୁ ଅଧିକ ଶ୍ରଦ୍ଧାଳୁଙ୍କର ବି ମୃତ୍ୟୁ ଘଟିଥିଲା। ଭୂକମ୍ପରେ ଅନେକ ମସଜିଦ୍ ବି ଧୂଳିସାତ ହୋଇଛି। ତେଣେ ଜାତିସଂଘ ପକ୍ଷରୁ ମିଆଁମାରକୁ ସହାୟତା ଘୋଷଣା କରାଯାଇଛି। 2021ରେ ମିଆଁମାରରେ ନୋବେଲ ବିଜୟିନୀ ଆଙ୍ଗ ସାନ୍ ସୁକିଙ୍କୁ ହଟାଇ ସାମରିକ ଶାସନ ଲାଗୁ କରିଥିଲା ଜୁଣ୍ଟା ସରକାର। ସେବେଠାରୁ ଦେଶରେ ଗୃହଯୁଦ୍ଧର ସ୍ଥିତି ଲାଗି ରହିଛି।